ଆଜିକାଲି ଝିଅମାନେ ବାହା ହେଇକିନି ଶାଶୁ ସହିତ ଛାଡ଼ିକି ଆଉ ଗୋଟେ ସାଙ୍ଗେ ପଳାଉଛନ୍ତି, ଛାଡ଼ିକି ଆଉ ଗୋଟେ ସାଙ୍ଗେ ପଳାଉଛନ୍ତି।
ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ।
ବିଶ୍ୱାସ ଅଛି ନା? ଜାଣିଛି ଦେଶ ଦୁନିଆରେ ହେଉଛି ନା?
ମାଉସୀ, ମାଉସୀ, ତମେ ଏତେ କିଛି ଜାଣିଛ?
ସବୁ ଜାଣିଛି, ସବୁ ଜାଣି।
कभी कभी लगता है कि अपन ही भगवान है।
ଟୋଟାଲି ବିଜ୍ଞାନ ତମ ଆଗରେ ଫେଲ୍ ମାରିଯିବ।
ମୁଁ ତାପରେ ପାଠ ନ ପଢ଼ିଛି ନାହିଁ, ଏ ପିଲାଟା ମୋ ଆଖି ଆଗରେ ଗଲା, ସେ ଚାଲିଲା, ତା ପାଦରୁ ମୁଁ ଜାଣିପାରିବି ସେ କେଉଁ ଭଳିଆ ପିଲା, କ'ଣ କେଉଁ ଭଳିଆ, କ'ଣ ବାଟରେ ଅଛି କି ଅବାଟରେ ଅଛି, ମୁଁ ଜାଣିପାରିବି ନା। ଗୋଟିଏ ଇଏରେ ରହିଛି କି ତାର ଅନ୍ୟ ଇଏରେ ରହିଛି ଜଣାପଡ଼ିବନି ନା?
ସେଗୁଡ଼ାକ ବି ଜଣା ପଡୁଛି?
ହଁ, କଥାବାର୍ତ୍ତା ଜଣାପଡ଼ିବ। ହଁ, କଥାବାର୍ତ୍ତା ଜଣାପଡ଼ିବ।
नहीं नहीं, अभी और सुनिए।
ଆଉ ଫେର କହୁଛ।
ଆଚ୍ଛା, ମୁଁ ବାଟରେ ଅଛି ନା ଅବାଟରେ ଅଛି?
ପୁଅ ପିଲାଙ୍କର, ପୁଅଙ୍କର ଶହେ ଶହେ ଆଣ୍ଡି ଦିନକୁ ମାରିଦେବେ, ପୁଅଙ୍କର ଶହେ ଶହେ ଆଣ୍ଡି ଦିନକୁ ମାରିଦେବେ। ମୋବାଇଲରେ ଖେଳ ଆଉ କ'ଣ, ମୋବାଇଲରେ ଖେଳ। ଏଇ ଯେଉଁ ଭଲ ପାଇଛନ୍ତି, ମୋବାଇଲରେ ଖେଳ। ଟିଭି ଫିଭି ଉଠିଲା ଦିନୁ ଏ ଝିଅ ସବୁ ଖରାପ ହେଇଗଲେ।
ନାଇଁ ନାଇଁ ନାଇଁ, ତମ ବେଳେ ବି ମୋବାଇଲ ନଥିଲା, କିନ୍ତୁ ମାଉସୀ ସତ କହିବ, ସେତେବେଳେ ବି ଖେଳ ହଉଥିଲା ନା ନାଇଁ?
ନା, ସେତେବେଳେ ହେଉନଥିଲା। ନା।
ସାଙ୍ଗ ଫାଙ୍ଗ କେହି ଲଭ୍ ମ୍ୟାରେଜ କରିନାହାନ୍ତି?
ଆମ ସେତେବେଳେ ତାପରେ ସତ କଥା, ସେତେବେଳେ ସବୁ ନଥିଲା।
ମଉସାଙ୍କ ନାଁ କ'ଣ ମାଉସୀ?
ପାଣ୍ଡବ ମଲ୍ଲିକ।
ପାଣ୍ଡବ ମଲ୍ଲିକ। ଗେଲିଆ ନାଁ କିଛି ଗୋଟେ?
ଆଉ ନାହିଁ, ନାଇଁ।
ଆଉ ଗେଲ ନାହିଁ?
ନା, ବଡ଼ ବଡ଼ ବୁଢ଼ା ବଣିଆ ଆଉ କ'ଣ ଜାଣିଲେ।
ଯିଏ ଯାହା ସ୍ୱାମୀ ସ୍ତ୍ରୀ, ସେ ପୁଣି ଗେଲ ହଉନଥିବେ?
ସେ କଥାରେ କ'ଣ ଅଛି, ଭଲ ପାଉଛି, ଭଲ। ଟିକେ ଖାଇନେ ନ ଖାଇନେ ସେ ସଦାବେଳେ ପାଇଁ ଇଏ। ଟିକେ ଦିହ ଭଲ ନାହିଁ, ଟିକେ ଶୋଇବେନି, ଉଠେଇକିନି ଖୁଆ ବସା କରନ୍ତି ଆଉ।
ଆପଣଙ୍କର ଦି ଜଣଙ୍କ ଭିତରେ କେତେ ଥର ବାଡ଼ିଆ ପିଟା ହେଇଥିବ?
ଜୀବନ ବିଶ୍ୱାସ କରୁନୁ, ଥରେ ମାଡ଼ ଖାଇଛି, ଥରେ ଗୋଟେ ଗୋଇଠା ଖାଇଛି, ଆଉ ମାଡ଼ ଖାଇନି।
ମଉସା ଗୋଇଠା ପକେଇଥିଲେ? ଗୋଇଠାଟା କୋଉଠିକି ମାରିଥିଲେ?
ଏବେ ଏଇ ଖୁଆ ଖୁଆ ମେଡ଼ିକାଲ ସେତିକି।
ବୃଦ୍ଧାଶ୍ରମରେ ନାତୁଣୀ ବାହାଘର ହେଉଛି, ଆଉ ନାତୁଣୀ ବାହାଘର ଦେଖିବା ପାଇଁ ଏଠି ଆମ ପାଖରେ ଆଈ ଅଛନ୍ତି। ଇଏ ଗୋଟେ ନିଆରା ବାହାଘର। ନିଜର ଜୀବନ କାଳ ଭିତରେ ଏମିତି ବାହାଘର ବୋଧ ହୁଏ ଆଈ ଆପଣ ଦେଖିନଥିବେ, ନାଇଁ କି?
ଦିହ ଭଲ ନାହିଁ ବୋଲି ମୁଁ ଏଇ ଆସିକିଣି ପଡ଼ୁଛି। ହେଲା, ମୋ ନାତୁଣୀଟି ବାହା ହେଉଛି, ଆଉ ଗୋଟେ ନାତୁଣୀ ବାହା ଯାଇଥିଲା, ଦେଖିନଥିଲି। ଭୁବନେଶ୍ୱର ରାଇଜକୁ ମୁଁ ଆଇଛି ଦେଖିବାକୁ। ହେଲା।
ଆଚ୍ଛା, ଇଏ ସୌମ୍ୟା ଆପଣଙ୍କର କ'ଣ ହବ?
ନାତୁଣୀ ଯାଇ।
ନାତୁଣୀ?
ନାତୁଣୀ ଯାଇ ହେବା।
ଆଚ୍ଛା।
ଏଇଟା
ଇଏ ନା କି କିଏ?
ଇଏ ହେଉଛି ନାତୁଣୀ ଯାଇ।
ହଁ, ଆଉ ଇଏ କିଏ?
ଇଏ ନାତୁଣୀ ଯିବା।
ଆଉ ଇଏ ପିଲାଟି କ'ଣ କେମିତି ଲାଗୁଛି, ଭଲ ପିଲା?
ହଁ, ସେ ତ ମୁଁ ଭାର ଯେତେବେଳେ ଫଟୋ ଉଠେଇଲା, ମୁଁ ତାଙ୍କ ଘରକୁ ଯାଇଥିଲି। ଗଲା ପରେ ମୋତେ ଫଟୋ ଟିକେ ନାତୁଣୀ ଦେଖେଇଲା। ଦେଖିଲା ଯେମିତି ମୋର ସେଟା କାହାକୁ ହାଲା ଚିଲା କରିନି, ମନେ ମନେ ରହିଲି। ରହିଲା ପରେ ତାପରେ ଯେତେବେଳେ ମା ବାପା ଟିକେ ଜାଣିଲେ, ମୁଁ ସେଇଠୁ କହିଲି, ମୁଁ ନା ସେ ପିଲାଟି ଭଲ, ମନକୁ ଯାଉଛି, ଆଉ ନହେଲେ ସେଇଠି ସେଇ ଜାଗାରେ ବାହାର କରିବା। ଆଉ ତ ହେଲା ଆଉ କ'ଣ।
ତାହେଲେ ଆଈ ତାହେଲେ କହିକି ପଟେଇ ଦେଇଛି ଅନ୍ୟ ଘର ଲୋକଙ୍କୁ? ଆଁ?
ହଁ।
କ'ଣ କହିଲ ନାତୁଣୀ?
ଆଉ ନାତୁଣୀ ପାଇଁ ମୋର ପିଲାଟି ମନକୁ ଗଲା, ଆଉ ମୁଁ ଆଉ କ'ଣ କହିବି? ମୋ ନାତୁଣୀଟି ଗୋଟେ ସୁଖ ଶାନ୍ତିରେ ରହିବ କି ଭଲରେ ରହିବ, ସେଇଟାକୁ ସବୁ ବାପା ମା ଚାହାନ୍ତି କି ଆଈ ଅଜା ଚାହାନ୍ତି, ସମସ୍ତେ ଚାହାନ୍ତି। ଆଉ କିଏ ମନା କରିପାରିବେ କି? କେତେ ବର୍ଷ ହେଲା ନାଗିଲାଣି, ଆମେ ଏପର୍ଯ୍ୟନ୍ତ କୋଉଠି ନାହିଁ। ଏଇଥର ଢଢା ନାଗିଲା।
ବିନା ଯୌତୁକ ନା ଯୌତୁକ?
ନା, ଯୌତୁକ ସବୁଥର ସବୁ। ନାତୁଣୀର ନାତୁଣୀର ପଇଲା ବା 14 ଲକ୍ଷ, 14 ଲକ୍ଷ। ଆଉ ଜିନିଷପତ୍ର ଯାହା ତାଙ୍କର ଛାଡ଼ି ଦିଅ ଜିନିଷ ଖାଲି ଏତିକି, ତାର ଚେନ, ମୁଦି, ବେଡ଼ସିଟ୍ ସବୁ ମଜବୁତ ଭାବରେ ଦିଆହେଇଛି, କିଛି ଅଭାବ ନାହିଁ।
ଆଚ୍ଛା, କିଏ ବେଶୀ ସୁନ୍ଦର ଲାଗୁଛନ୍ତି, ନାତୁଣୀ ନା ନାତୁଣୀ ଯୋଉ ଆପଣଙ୍କୁ?
ନା, ନାତୁଣୀ ଟିକେ ସରସ ହବ ଆଉ ଦେଖା ନା, ତମେ ଜାଣିପାରୁଥିବ, ଆମେ କହିନେ କ'ଣ ହବ? ଆଁ, ଆଉ ମୁଁ ପିଲାଟି ମୁଁ ଦେଖିଲା ମୋ ମନକୁ ଗଲା। ମୋ ନାତୁଣୀ ସାଙ୍ଗରେ ମିଶିବ।
ନାତୁଣୀ ଜୋଇଁ ସାଙ୍ଗେ ମିଶିଲଣି ନା ନାଇଁ?
ହୁଁ।
ସେ କେମିତିଆ ପିଲା?
କୋଉଟା? ଏଇ ଯେ ଆମେ ସେଇ କଥା କହୁଛି, ପିଲାଟିକୁ ମୁଁ ଫଟୋରେ ଦେଖିକିଣି ମୋ ମନକୁ ଯାଇଥିଲା। ଶୁଣ, ମନକୁ ଗଲା ଯେ ମୁଁ କହିଲି ସେଇଠି ଆମର ବାହାଘର କରିବା, ନାତୁଣୀକି ମୁଁ ଭିତିରିଆ କରି ସେଇଠି କରିବା ବାହାଘର। ଆଉ ନହେଲେ ପିଲାଟି ମନକୁ ଯାଉଛି। ମୋ ନାତି ଗୋଟେ ସେଇଭଳିଆ, ଏଇଭଳିଆ, ଏଇ ପୁଅ ଭଳିଆ। ମୋ ନାତି ଆସିବ, ଦେଖିବ ଇଏ ପୁଅ ଭଳିଆ। ମୁଁ ସେଇଠୁ ଦେଖିକିଣି ମୋ ମନେ ମନେ, ମୁଁ ବିଶ୍ୱାସ କରିବନି, ମୁଁ ପୁରା ଖୁସି, ପୁରା ଖୁସି। ଯଦି ତାପରେ ଆଜି ଦେଖିଲା ବେଳକୁ ଯାହା ପରିସ୍ଥିତି ସେଇଆ ହେଇଗଲା, ଆଉ କ'ଣ କରିବା?
କେମିତି ଠାକୁରଟା ତାଙ୍କୁ ଭଲରେ କେମିତି ନ ରହୁ, ତାଙ୍କ ଚିନ୍ତା ଯେମିତି ଆମକୁ ନ ନାଗୁ, ଜାଣିଲ? ଏତିକି ଆମେ ଚାହୁଁ। ସବୁ ମୋ ଝିଅ କ'ଣ, ସିଏ ନାତୁଣୀଟିଏ କ'ଣ, ସମିତିକ କଥା। ଆମେ ଏଇଆ ଚାହୁଁଛୁ, ଜାଣିଲୁ? ଆମେ ଆଜି ମୁଁ ଭୁବନେଶ୍ୱର ଗାଁ ମୁଁ ଦେଖିନଥିଲି, ଆଜି ମୁଁ ଦେଖିନି କେଉଁ ପାଇଁ, କାହା ପାଇଁ?
କେତେ ବୟସରେ ଦେଖିଲ?
ଆମର 60-70 ବର୍ଷ ମୋତେ ହେଲାଣି। ହଁ, 70 ବର୍ଷ ହେଲାଣି।
70 ବର୍ଷ। 70 ବର୍ଷ ପରେ ଭୁବନେଶ୍ୱର ଦେଖୁଛ ନାଇଁ କି?
ଆସୁ ପୁରୀକି ଯାଉ, ବାଟ ବାଟ ଯାଉ, ଏଭଳିଆ ଆମ ଗାଁ ଗହଳି କାହିଁକି ଦେଖିବୁ, ଜାଣିଲ? ଏଇଆ ଆଉ କ'ଣ।
ତମ ବେଳେ ବାହାଘର କେମିତି ହଉଥିଲା, ଏବେ ବାହାଘର କେମିତି ହଉଛି?
ଆମ ବେଳେ ସେଭଳିଆ ହେଉନଥିଲା। ସେତେବେଳେ ସବୁ ଭଲ ପାଇକିଣି, ସେତେବେଳେ କିଛି ନଥିଲା। କିଏ ଖାଲି ଖଣ୍ଡେ ଶାଢ଼ୀ ଖଣ୍ଡେ ପିନ୍ଧିକିଣି ତାର ପଳାଉଥିଲା। ଏଇ ଯେଉଁ ବାହାଘର, ନାତୁଣୀ ବାହା ହେଉଛି, କେତେ କ'ଣ ଯାଉଛି ଆମେ ଜାଣୁଛୁ, ଜାଣିଲ? ଆଉ ସେ କଥା କ'ଣ କହିବ? ଏଇଠି କାଲି ହେଇତା ଗାଁ 3 ଖଣ୍ଡ ଗାଁ ଖାଇଗଲା, ଜାଣିଲୁ? 3 ଖଣ୍ଡ ଗାଁ କାଲି ଖାଇବାକୁ ଦେଲା, କାଲି ଦେଲା ତା ଭାଇ କୁଟୁମ୍ବ ତ ସାଙ୍ଗସାଥି ସବୁ। ଫେର ଆଜି ଆସିଲା ବେଳକୁ 9 ଖଣ୍ଡ ଗାଡ଼ି ହେଇଛି। ସେତିକି ଜାଣୁଥିବ ନା? ସେତିକି ଆମ ଠାକୁରଟାକୁ ତାର ଭଲରେ ରହୁ, ତାଙ୍କର ତାଙ୍କ ଚିନ୍ତା ଯେମିତି ଆମକୁ ନ ନାଗୁ, ଜାଣିଲୁ? ଆମେ ତ ଆଉ କ'ଣ କରିବା? ମୋ ଦିହ ଯିବା ପରେ ଭଲ ନାହିଁ, ଭଲ ନ ହେବା ପରେ ମୁଁ ସେଇଠୁ ଚାହୁଁନି ଯେ ମୁଁ ନାତୁଣୀ ବାହାଘର ଦେଖିବାକୁ ଯିବି। ବିଶ୍ୱାସ କରିବେନି, କହିବ ବଡ଼ାଣିଆ କହୁଛି। ମୋ ନାତୁଣୀ ବାହାଘର ଯାହା ହେଉଛି ମୁଁ ଯିବି। ସକାଳୁ ଭୋରୁ କିଛି ଖାଇଲୁନୁ, ପଳେଇ ଆଇଲୁ। ହଁ, ଏତେ ମୋର ଇଏ ସାହସ ହେଲା, ଗାଡ଼ିରେ ବସିନି ଆସିନି। ଆଉ ସେଇଠି ଗୋଟେ ଖାଇକିନି ଯେମିତି ଫୋନ୍ କଲେ ଏଠିକି ହେଇଗଲି। ଆମର ବା ଆଇଛନ୍ତି, 7 ଗାଡ଼ି ଆଇଛନ୍ତି।
ଟୋଟାଲ କେତେ ଖଣ୍ଡେ ଲୋକ ହେବେ?
ଲୋକ ବହୁତ ଲୋକ, 7 ଖଣ୍ଡ ଗାଡ଼ି ଆଇଛି ବା। 9 ଖଣ୍ଡ ଗାଡ଼ିରେ କେଇଟା ପଳେଇଥିଲେ, ଆହୁରି କେତେ 7 ଖଣ୍ଡ କେତେ ଅଛି।
ଆଉ ଯଦି ଝଗଡ଼ା ଝାଟି ହୁଏ ତାହେଲେ ତମେ କାହାକୁ ସପୋର୍ଟ କରିବ?
ସପଟ 2 ଜଣଙ୍କୁ ବୁଝେଇମୁ, ଆଉ ସପଟ
କ'ଣ କହିକି ବୁଝେଇବ ନାତୁଣୀକି?
ଆଉ କହେ କେମିତି 10 ଦିନ ଆମେ ଏଇ ଦିନ କାଟିଦେଲୁ, ଆମେ ବୁଢ଼ା ବୁଢ଼ୀ ହେଲୁ, ତେମେ ସେଇଭଳିଆ ଭଲରେ ଝଗଡ଼ାଟା କ'ଣ କେତେ ସମୟ ଟେକିବ?
5-10 ମିନିଟ୍।
5-10 ମିନିଟ୍। ଗେରସ୍ତ ଘର ଝଗଡ଼ା ଆମେ ଜାଣିନୁ ଦେଶର, 10 ମିନିଟ୍ ବାହାର ସେଇଠୁ ତୁଟିଗଲା ନା ଅଛି। ଆଉ ସେଇଭଳିଆ କ'ଣ ଆମେ ସେଇଟାକୁ କ'ଣ କରି ନ ଆସିପାରିନୁ, ଆମେ ଫୋନ୍ରେ ବୁଝେଇ ପାରିବୁନୁ କି ନାତୁଣୀକି ହଉ ନାତୁଣୀ ହଉ ବୁଝେଇବୁ ନା ବୁଝେଇବୁ? ଆଉ ବୁଝେଇନେ ତା କାମ ସରିଲା। ଆଉ
ମଉସାଙ୍କ ନାଁ କ'ଣ ମାଉସୀ?
ପାଣ୍ଡବ ମଲ୍ଲିକ।
ପାଣ୍ଡବ ମଲ୍ଲିକ। ପାଣ୍ଡବ ମଲ୍ଲିକ ତ ତାଙ୍କର ଆଧାର କାର୍ଡ଼ ନାଁ। ଆପଣ କ'ଣ ଡାକନ୍ତି?
ନା, ସେଇଆ ଡାକ।
କ'ଣ ଡାକ? ପାଣ୍ଡବ ମଲ୍ଲିକ?
ସେଇଟା କହ।
ନା।
ନା, ସେଇଟା କହ।
ତଥାପି ଗୋଟେ ମଉସାଙ୍କ ପାଇଁ ଗେଲିଆ ନାଁ କିଛି ଗୋଟେ ଥିବ।
ଆଉ ନାହିଁ। ନାଇଁ।
ଆଉ ଗେଲ ନାହିଁ?
ନା।
ଆଉ ଗେଲ
ବଡ଼ ବଡ଼ ବୁଢ଼ା ବଣିଆ ଆଉ କ'ଣ ଜାଣିଲେ?
ଯିଏ ଯାହା ସ୍ୱାମୀ ସ୍ତ୍ରୀ ସେ ପୁଣି ଗେଲ ହଉନଥିବେ?
ସେ କଥାରେ କ'ଣ ଅଛି? ବୟସ ଥିଲା, ବଳ ଥିଲା ହରଣୀ ପଙ୍କର ନାଖେ ନା, ବଳ ଯେତେବେଳେ ପରେ ରହିବ, ପଙ୍କର ନିଶ୍ଚୟ ନାଖି ରହିବ, ଚିନ୍ତା କରୁଛ ନା?
ଆଚ୍ଛା ଦେଖ, କୁହ, ମଉସା ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କ ସହିତ କେମିତି ଅଛନ୍ତି? ଆପଣ ତାଙ୍କୁ ଭଲ ପାଉନାହାନ୍ତି, ସହିତ କେମିତି ଅଛନ୍ତି?
ଭଲ ପାଉଛନ୍ତି, ଭଲ। ଟିକେ ଖାଇନେ ନ ଖାଇନେ ସିଏ ସଦାବେଳେ ପାଇଁ ଇଏ। ଟିକେ ଦିହ ଭଲ ନାହିଁ, ଟିକେ ଶୋଇବେନି, ଉଠେଇକିନି ଖୁଆ ବସା କରନ୍ତି ଆଉ।
ସବୁ ତାହେଲେ ପୁରା ଜଗେଇକି ମାଉସୀ ଆପଣଙ୍କୁ ଅଛନ୍ତି?
ହଁ, ସମସ୍ତେ ଜଗିକି ରହିଛନ୍ତି। ପୁଅ ବୋହୂ, ନାତି ନାତୁଣୀ, ଗେରସ୍ତ ସମସ୍ତେ ଜଗିକି ରହୁଛନ୍ତି। ଆଉ ତା ଦେହରେ କିଛି ଅଭାବ ନାହିଁ। ମାଲିକ ଜୀବନଟା ବାହାରିଗଲେ ସଇଲା ଆଉ, ଜାଣିଲ?
ଏତେ ସୁନ୍ଦର ମାଉସୀଟା, ଆମର ଜୀବନ ବାହାରି ପଡ଼ିବ ଖାଲି।
ବାପରେ ନାନୀ, କ'ଣ ହେଇଛି କି ମୋର ଦିହ ଟିକେ ଭଲ ନାହିଁ। ଏଠି 50,000 ଟଙ୍କା ମୁଁ ମେଡ଼ିକାଲ ଖର୍ଚ୍ଚ କଲି, ଜାଣିଲୁ? ଦିହ ଟିକେ ଭଲ, ପରଦିନ ମେଡ଼ିକାଲ ଯାଇଥିଲି। ସେ ନାତି ହେଇଛି, ବଡ଼ଦରା ହେଇଛି, ସେଇ ନେଇକି ଯାଇଥିଲା, ସେ ଦେଖେଇକି ଆଣିଲା।
ଏ ମଉସା ମାଉସୀ ଆପଣଙ୍କର ଦି ଜଣଙ୍କ ଭିତରେ କେତେ ଥର ବାଡ଼ିଆ ପିଟା ହେଇଥିବ?
ଜୀବନ ବିଶ୍ୱାସ କରୁନୁ, ଥରେ ମାଡ଼ ଖାଇଛି, ଥରେ ଗୋଟେ ଗୋଇଠା ଖାଇଛି, ଆଉ ମାଡ଼ ଖାଇନି।
ମଉସା ଗୋଇଠା ପକେଇଥିଲେ?
ହଁ, ଗୋଇଠା କ'ଣ ଗୋଟେ କାରଣରୁ ଗୋଟେ ଶୁଖୁଆ ଗୋଟେ ଜଣେ କହିଲା କିଲେ ଦେବ, ସିଏ ଦେଲା ବେଳକୁ ଅଧେ କିଲେ ଦେଲା ମୋତେ। କହିଲା, ମୁଁ ଯେତେବେଳେ ନୂଆ ନୂଆ ହେଇଥିଲି। ସେଇଠୁ କ'ଣ କଲା, କହିଲା ତୁ ନେଇଯା। ମୁଁ କହିଲି, ମୁଁ କେଉଁଠି ଯାଇନି, ମୁଁ କାହିଁ ନେବି? ସେ ଧଇଲେ, ରାଗିକିନି ଖୋପାଡ଼ି ଦେଲା ଦଳ ଓଡ଼ିଆକୁ ଖୋପାଡ଼ି ଦେଇ ଗୋଇଠା ଟିକେ ପକେଇଲେ। ସେଇଠି ପଡ଼ିଯାଇଥିଲି। ଆଉ ବିଶ୍ୱାସ ମାଡ଼ ଖାଇନି। ମୋ ଦେହରେ ହାତ ଦେଲେ କାହିଁକି ପର ପୁଅ ନାଁରେ ମିଛରେ କାହିଁକି କହିବି?
ଗୋଇଠାଟା କୋଉଠିକି ମାରିଥିଲେ?
ଏବେ ଏଇ ଖୁଆ ଖୁଆ ମେଡ଼ିକାଲ ସେତିକି ହେଇଛି, ଆଉ କିଛି ନା।
ଆଉ ଦରଜ ନାହିଁ ତ ଏଠି?
ନା, ସିଏ କୋଉ କାଳ ଆଉ
ଇଏ ବେଳେବେଳେ ସବୁ କୁହନ୍ତି ନା ନାଇଁ ମଉସାଙ୍କୁ ଯେ ତମେ ମୋ ଖୁଆକୁ ମାରିଥିଲ?
ହଁ, ସେ ହଁ।
ଲୁଣଟା ଦେଇ ଦଉଥିବ।
ହଁ, ଆମ ଝିଅମାନେ ଆଇଲେ ସବୁ ଆଇଲେ। ଇଏ ଝିଅମାନେ ମାନେ ବାପ ନା ମାଟି ଜନ୍ମ କରିଦେଲା, ଆମ ମା ପର୍ଯ୍ୟନ୍ତ ମାଡ଼ ଖାଇନି। ଗୋଟେ ଭୁଲ ଫଟ ଗୋଟେ ଗୋଇଠା ଖାଇଛି ଟିକେ, ଆଉ କିଛି ଏପଟେ ହଁ, ଆଉ ମାଡ଼ ଖାଇନି।
ଗୋଟିଏ ନାଇଁ କି? ଆଚ୍ଛା, ଯେତେବେଳେ ମଉସା ଗୋଇଠା ମାରିଦେଲେ ତାପରେ ବିଷ୍ଣୁ ତ ହେଇଥିବେ?
ବେଶୀ ଟାଇମ୍ ମେଡ଼ିକାଲ ନେଇଗଲେ, ଆକସ୍ମିକ ମରିଗଲା। ମାରିବାର କି ଗୁଣ ଭାବ ପାଇଗଲା ଆଉ କ'ଣ ହେଲା ନା।
ପଇସା ପତ୍ର ଖର୍ଚ୍ଚ କରିଥିବେ ଆଉ ନା?
ହଁ। ହଁ।
ଆଚ୍ଛା, ଏବେ ମଉସା କୋଉଠି ଅଛନ୍ତି ମାନେ?
ଏଇ ଆଇଛନ୍ତି ବା, ନାତୁଣୀ ବାହାଘର ବୋଲି ଆଇଛନ୍ତି ବା, ସେ ରହିଛନ୍ତି ସେଠି। ଏ ଯେଉଁ ଖାଇବା ପିଇବା ହେଉଥିଲା ସେଠି ରହିଛି।
ଆଚ୍ଛା, କିଏ ବେଶୀ ଖୁସି, ମଉସା ବେଶୀ ଖୁସି ନା ଆପଣ ବେଶୀ ଖୁସି?
ନା, ମୁଁ ଟିକେ ଖୁସି ରହୁଛି, ନାତୁଣୀ ବି ସେ।
ନାତୁଣୀ।
ନାତୁଣୀ।
ସିଏ ବି ତ ତାଙ୍କର ନାତୁଣୀ।
ସିଏ ନାତୁଣୀ, ସିଏ ଦେଖିନାହାନ୍ତି, ଜାଣିନାହାନ୍ତି, ସିଏ ଖୁସି କେମିତି ହେବେ?
ଓହୋ।
ସିଏ ଚିନ୍ତା କର, ସିଏ ଦେଖିନାହାନ୍ତି, ମୁଁ ଦେଖିଛି। ଦେଖିଲା କତିରୁ ଫାଷ୍ଟ ଦେଖିଲା ଦିନ ମନ ମନ ତ ଯାଏ।
ଆଚ୍ଛା, ମୋତେ ଗୋଟେ କଥା, ଆଜିକାଲିକା ଯେଉଁମାନେ ଝିଅମାନେ ସେମାନେ ବାରମ୍ବାର
ଝିଅମାନେ ଶୁଣ, ଆଜିକାଲି ଝିଅମାନେ ବାହା ହେଇକିନି ଶାଶୁ ସହିତ ଛାଡ଼ିକି ଆଉ ଗୋଟେ ଜଣ ପଳାଉଛନ୍ତି, ବିଶ୍ୱାସ ଅଛି ନା? ଜାଣିଛୁ ଦେଶ ଦୁନିଆରେ ହେଉଛି ନା, ସେଇଟା ଜାଣୁଛୁ। ଆମର ସେ ସିଷ୍ଟମ୍ ନାହିଁ ଆମର ଝିଅ।
ଆଉ ସେତେବେଳେ ବି ତ ତମେମାନେ ଚାହିଁଥିଲେ।
ନା, ସେତେବେଳେ ନଥିଲା, ଏବେ ସବୁ ଉଠିଲା।
ସେତେବେଳେ କ'ଣ ଲାଜ ଲାଗୁଥିଲା?
ନା, କିଏ ଜାଣିଲା, ସେତେବେଳେ ନଥିଲା ବାବୁଜୀ ଯିବା ସେ।
ଆଉ ଏବେ ତାହେଲେ ଏଇଗୁଡ଼ା ବଢୁଛି କାହିଁକି?
ଇଏ ସବୁ କେଉଁଠୁ କ'ଣ ବାହା ହେଇକିନି ଫେର ଛାଡ଼ି ପଳାଉଛନ୍ତି, ଆଉ ତମେ ଜାଣିପାରୁନ।
ନାଇଁ, ବାହାଘର ତ ବାହାଘର, ଛୁଆ ପିଲା ହେଇଯାଇଥିବ ତଥାପି ତମକୁ ଛାଡ଼ିକି ପଳଉଛନ୍ତି।
ହଁ, ବିଶ୍ୱାସ, ଏତେ ଏତେ ବଡ଼ ଛୁଆ ଦୁଇ ଦୁଇଟା ଛାଡ଼ି ଦେଇ ପଳେଇବେ, ବିଶ୍ୱାସ କରୁନା ତମେ, ଜାଣୁ ଶୁଣୁଥିବ ଦେଶ ଦୁନିଆ କଥା।
ହଁ, ନା ଆମେ ତ ଗୁଡ଼ାଏ ଯାଇକି ନ୍ୟୁଜ୍ କରୁଛୁ। ମାଉସୀ, କ'ଣ ଯେ ଖାଲି ସବୁଆଡ଼େ ଖାଲି କୁଣିଆ ମୈତ୍ରଙ୍କୁ ଅନେଇବ।
ହଁ।
ଆମର ଏଠି କ୍ୟାମେରା ଲାଗିଛି, 3 ଲକ୍ଷ ଟଙ୍କାର କ୍ୟାମେରା ସେଇଟା।
ନା, ନାଗିଛ।
କେତେ କହିଲ ମାଉସୀ? 3 ଲକ୍ଷ। ଏ ମାଇକଟା ଲକ୍ଷେ ଟଙ୍କା ହେଲା।
ହୁଁ, ହେଇତ ହେବ।
ମାନେ ଯେତିକି ଟଙ୍କା ଡିମାଣ୍ଡ ଯୌତୁକ ଫୌତୁକ ନ ନିଅନ୍ତି, ଆମେ ସେତିକି ଟଙ୍କା ଧରିକି ବୁଲୁଛୁ।
ବୁଲୁଛ, ଆଉ କ'ଣ କରିବ?
ଏସବୁ କାହା ପାଇଁ? ଏସବୁ ତମରି ପାଇଁ।
ତ ଆମ ଆଙ୍କରି ପାଇଁ, ଏ ଯେଉଁ ଆମ ପାଇଁ ନୁହେଁ, ଏଇ ଯେଉଁ ହଁ, ଆମରି ପାଇଁ।
ନାଇଁ, ତମ ପାଇଁ।
ଆଁ, ଭାଉଜ ଆଉ ଦେଖିବା କ'ଣ, ଆଉ ଦେଖିବା କ'ଣ କହିଲେ ମୁଁ ଦେଖିଦେବି ତା ତ ନାଇଁ। ଆଉ ଭାଉଜ କ'ଣ ବରଗ, ଆଉ ବଢ଼ିଆ ବଢ଼ିଆ ଭାଉଜ ଅଛନ୍ତି।
ହଁ।
ହଁ, କହିଲେ ମୁଁ ଦେଖିଦେବି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏଇ ଯୋଉ ବଢ଼ିଆ ବଢ଼ିଆ ଭାଉଜ ଦେଖିଲ, ମାନେ ଝିଅ ଅଛନ୍ତି ବୋଲି କହିଲ, ଆମେ କେମିତି ଜାଣିବା ଗୋଟେ ଝିଅ ବଢ଼ିଆ, ଗୋଟେ ଝିଅ ନଡ଼ିଆ, ଗୋଟେ ଝିଅ?
ତମେ କେମିତି ଜାଣିବ? ଆମେ ଜାଣିକିନି ଆମେ ଧର ମୋବାଇଲରେ କଥାବାର୍ତ୍ତା ହେଲେ ଜାଣିପାରିବା।
ହଁ, ତମେ ଗୋଟେ ଝିଅକୁ ଭଲ କି ଖରାପ ଜାଣିଯିବ?
ହଁ, ଜାଣିବି ନା। ମୁଁ କତିରେ ଏ ଝିଅଟି ଭଲ ପିଲାଟି, ମୁଁ ଚିନ୍ତା କରୁଛି।
କେମିତି ଜାଣିବ? କି ଏଇ ସସ୍ମିତା ଭଲ ପିଲା?
ହଁ, ଭଲ ପିଲା, ମୁଁ ଦେଖୁଛି ତା ଚାରିଚଳନ ତ ଭଲ।
ଚାଲିଚଳନରୁ ଜଣା ହେଇଯିବ କି?
ଜଣା ହେଇଯିବ, ଜଣା ହେଇଯିବ। କଣ ଝିଅଟା ଚାଲିଯିବ, ଆମେ ଆସି ବୁଢ଼ୀ ଆମେ ଜାଣିପାରିବୁନି ନା? ତମେ ନ ଜାଣିନ, ଆମେ ଜାଣିପାରିବୁ।
ଚାଲିରେ କ'ଣଟା ଜଣା ପଡ଼ିବ?
ଜଣା ପଡ଼ିବ, ଜଣା ପଡ଼ିବ, ତମେ ଜାଣିପାରୁନ।
ମାନେ ଝିଅମାନଙ୍କ ଚାଲିରେ ବି ଜଣା ପଡ଼ିଯିବ?
ଜଣା ପଡ଼ିଯିବ ଝିଅ ଭଲ ପିଲା କି ଖରାପ ପିଲା। ଗୋଟିଏ ଇଏରେ ରହିଛି କି ତାର ଅନ୍ୟ ଇଏରେ ରହିଛି, ଜଣାପଡ଼ିବନି ନା? କଥା, ହଁ, କଥାବାର୍ତ୍ତା ଜଣାପଡ଼ିବ
ସେଗୁଡ଼ାକ ବି ଜଣା ପଡ଼ିଯିବ କଥାବାର୍ତ୍ତାରେ?
ନା? କଥା ଆଉ
ମାଉସୀ, ତମେ ଏତେ କିଛି ଜାଣିଛ?
ସବୁ ଜାଣିବ, ସବୁ ଜାଣିବ।
ହାଁ, ଟୋଟାଲି ବିଜ୍ଞାନ ତମ ଆଗରେ ଫେଲ୍ ମାରିଯିବ।
ମୁଁ ତାପରେ ପାଠ ନ ପଢ଼ିଛି ନାହିଁ, ଏ ପିଲାଟା ମୋ ଆଖି ଆଗରେ ଗଲା, ସେ ଚାଲିଲା, ତା ପାଦରୁ ମୁଁ ଜାଣିପାରିବି ସେ କେଉଁ ଭଳିଆ ପିଲା, କ'ଣ କେଉଁ ଭଳିଆ, କ'ଣ ବାଟରେ ଅଛି କି ଅବାଟରେ ଅଛି, ଆମେ ଜାଣିପାରିବୁନି ନା? ଆଉ ଫେରେ କହୁଛ।
ଆଚ୍ଛା, ମୁଁ ବାଟରେ ଅଛି ନା ଅବାଟରେ ଅଛି?
ତମ ପୁଅ ପିଲା କଥା କହିପାରିବେନି।
ପୁଅ ପିଲାଙ୍କୁ କେମିତି ଜାଣିବା ବାଟରେ ଅଛି କି ଅବାଟରେ ଅଛି?
ପୁଅ ପିଲାଙ୍କୁ କହିପାରିବେନି।
କିଛି ତ ଥିବ।
ନା, ପୁଅ ପିଲାଙ୍କର, ପୁଅଙ୍କର ଶହେ ଶହେ ହାଣ୍ଡି ଦିନକୁ ମାରିଦେବେ।
ତାହେଲେ ଆମେ ପୁଅ ପିଲାଙ୍କୁ ଧରିବା କେମିତି?
ହଁ, ଧରିବାକୁ ନା ସେଇଭଳିଆ ଲୋକ ଯାଇଥିବ ଧରିବା ଆଉ।
ଆଚ୍ଛା, ଯେମିତି ପୁଅ ଝିଅମାନେ ସ୍ତ୍ରୀ ସିନ୍ଦୁର ଶଙ୍ଖା ପିନ୍ଧିଲେ ଆମେ ଜାଣୁ କି ସିଏ ହେଉଛନ୍ତି ବିବାହିତା ବୋଲିଆ, ତ ଆମେ ଗୋଟେ ପୁଅଟେ ବାହା ହେଇଛି ବୋଲିଆ କେମିତି ଜାଣିବା?
ଜାଣିହେବନି।
ହାଁ,
କେମିତି ଜାଣିବ?
ତଥାପି ତାଙ୍କ ଚାଲି ଚଳଣ, କଥାବାର୍ତ୍ତା ଏଥିରୁ ଜାଣି ହେବ?
ଜାଣିପାରିବେନି, ଏଟା ଜାଣିପାରିବେନି।
ମୁଁ କହିବି କେମିତି ଜାଣିବେ?
ହୁଁ।
ଏ ପୁଅ ପିଲାଙ୍କୁ ମୋବାଇଲଟାକୁ ଧରି ପକେଇବେ, ହେଲା କି ଚେକ୍ କରିଦେବ ସେ କାହା ସାଙ୍ଗେ କଥା ହେଉଛି କ'ଣ ନାହିଁ।
ହଁ, ସେ ଗୋଟେ କଥା।
ନା, ଆଜିକାଲି ତ ମୋବାଇଲ ଯୁଗରେ ମୋବାଇଲଟାକୁ
ହଁ, ମୋବାଇଲର ଖେଳ ଆଉ କ'ଣ, ମୋବାଇଲରେ ଖେଳ।
ହଁ।
ଏଇ ଯେଉଁ ଭଲ ପାଇଛନ୍ତି, ମୋବାଇଲରେ ଖେଳ, ଚିନ୍ତା କରୁନା।
ହଁ। ଆଚ୍ଛା, ସେତେବେଳେ ତମ ବେଳେ ତ ମାଉସୀ ମୋବାଇଲ ଫୋବାଇଲ ନଥିଲା?
ନଥିଲା, ଟିଭି ଭିଡ଼ିଓ ନଥିଲା। ଏ ଟିଭି ଭିଡ଼ିଓ ଉଠିଲା ଦିନୁ ଏ ଝିଅ ସବୁ ଖରାପ ହେଇଗଲେ।
ନାଇଁ, ତମ ବେଳେ ବି ମୋବାଇଲ ନଥିଲା, କିନ୍ତୁ ମାଉସୀ ସତ କହିବ, ସେତେବେଳେ ବି ଖେଳ ହଉଥିଲା ନା ନାଇଁ?
ନା। ନା, ସେତେବେଳେ ହେଉନଥିଲା।
ଖେଳ ହଉନଥିଲା?
ନା।
ନାଇଁ ନା, ଆଉ ଲଭ୍ ମ୍ୟାରେଜ ଏଇ କାଳରୁ ହେଇଛି?
ନା, ସେତେବେଳେ ନା, ଆଉ କ'ଣ ଏବେ ହେଉଛି?
ହଁ,
ଏ ଯେଉଁ ଟିଭି ଭିଡ଼ିଓ ଉଠିଲା ଦିନୁ।
ତମ ଆଡ଼ୁ ଷ୍ଟାର୍ଟ ହେଇଛି।
କିଏ ଜାଣି ହେଇଥିବ।
ତମ ଆଡ଼ୁ ଷ୍ଟାର୍ଟ ହେଇନି?
ମୋ ନା।
ତମ ସାଙ୍ଗ ଫାଙ୍ଗ କେହି ଲଭ୍ ମ୍ୟାରେଜ କରିନାହାନ୍ତି?
ନା, ଆମ ସେତେବେଳେ ତାପରେ ସତ କଥା, ସେତେବେଳେ ସବୁ ନଥିଲା।
ହଁ, ଇଏ ଏଇ ତ ସେତେବେଳେ।
ଏବେ ସବୁ ନିଆଁ ଉଠିଲା।
ହଁ,
ଆଗରୁ ସବୁ ନଥିଲା। ମିଛ କହିଲେ କ'ଣ ହବ?
ଆଚ୍ଛା, ଲଭ୍ ମ୍ୟାରେଜ୍ କ'ଣ ପାପ?
ପାପ ନୁହେଁ, ଆଜିକାଲି ତ ହେଉଛି, ଆଉ ପାପ କ'ଣ ନା?
ଆଉ ଗୋଟେ ଗୋଟେ ଅଛନ୍ତି ଭଲ ପାଉଛନ୍ତି କିନ୍ତୁ ଛାଡ଼ି ଦେଇ ପଳାଉଛନ୍ତି। ଆଉ ଗୋଟେ ଗୋଟେ ହେଉଛି କି ମାନେ ଆମେ ଯଦି ତାଙ୍କୁ ଜୋର ଜବରଦସ୍ତ ତାକୁ ସବୁ ବାହାଘର ଦଉଛେ, ତାହେଲେ ସିଏ ନେଇକି ଯୋଉ ପାହାଡ଼ ତଳକୁ ଠେଲିକି ମାରିଦଉଛି। ସେ ଘଟଣାଟା ଜାଣିଛ ନା?
ହଁ, ଜାଣିଛି।
ସିଆ ଯୋଉ କେତନକୁ ପାହାଡ଼ ତଳକୁ ଠେଲିକି ମାରିଦେଲା। କ'ଣ ନଥିଲା ତା ପାଖରେ? କୋଟି କୋଟି ଟଙ୍କା ଥିଲା। ଖାଲି ପିଲାଟା ଚନ୍ଦା ବୋଲିକା ତାକୁ ସେ ଝିଅଟି ଠେଲିକି ମାରିଦେଲା। କହିଲା ମୋ ବୟଫ୍ରେଣ୍ଡ ଭଲ, ମୋ ବୟଫ୍ରେଣ୍ଡ ଭଲ ଦେଖିବା ପାଇଁ, ତାକୁ ବାହାବି, ଏଇ ପିଲାଟାକୁ ଠେଲିକି ମାରିଦେବି।
ସେଇ ବା, ହଁ, ସେଇଆ ହେଉଛି। ଟିଭି ଭିଡ଼ିଓରେ ଆମେ ଦେଖୁନୁ ନା, ଆମେ ଦେଶ ଦୁନିଆରେ ନ ଜାଣିପାରୁଛୁ, ଟିଭି ଭିଡ଼ିଓରେ ଦେଖୁଛୁ ନା।
ଯେ ଆଜି ମତେ ଲାଗୁଛି ମାଉସୀ, ବାହା ନ ହେବାଟା ଠିକ୍।
ନା ବାବା, ବାହା ହେବନି କାହିଁକି? ଦେଶ ସଂସାରଟା କେମିତି ବଢ଼ିବ? ଯେଉଁ ଚିନ୍ତା କହୁଛୁ ମୁଁ ବୁଝିପାରୁଛି, ସଂସାରଟା ବଢ଼ୁଛି ବି କେମିତି? ସଂସାରଟା କାହା ପାଇଁ ବଢ଼ିବ?
ସ୍ତ୍ରୀଟା ସେ
ସେଇଟା ଜାଣିଥାଅ।
କୂଳ ରକ୍ଷା।
ରଖିବା ରଖେ ଗୋଟେ ଆଜି ଭଲ ମନ୍ଦ ଗୋଟେ ହବ, ଗୋଟେ ମୋର ନିଆଁ ବରୁଆଟି କିଏ ଦେବ? ମୁଁ କହୁଛି ମୋରି କଥା, ମୋର ତିନିଟା ପୁଅ, ତିନିଟା ପୁଅ, ତିନିଟା ଝିଅ, ସବୁ ସେ କାମ ସବୁ ବଢ଼େଇ ଦେଇଛି। ଆଉ ସିଏ ଏଇକ୍ଷଣିକା ମୋର ଅଛି ବୋଲି ତିନିଟା, ମୁଁ ଟିକେ ମୋର ମୁଁ ଆଜି ଭଲ ମନ୍ଦ ହେବ, ଟିକେ ମୋର ନିଆଁ ବରୁଆ ଦେବ, ନଥନି କିଏ ଦେବ? କିଏ ଦେବ ଚିନ୍ତା କର।
ଯେ ମୁହଁରେ ନିଆଁ ଦେବ ସିନା ପରେ, କିନ୍ତୁ ଡେଲି ଡେଲି ଯେଉଁ ନିଆଁରେ ପୋଡ଼ିକି ତତେଇକି ସିଝେଇକି
ହଁ, ସେ ତରକାରୀ କରି ଖାଉଛନ୍ତି। ହଁ, ମୁଁ ଜାଣିନି କି ସବୁ କଥା ହଉନି, ତରକାରୀ କରି ଖାଉଛନ୍ତି ଆହୁରି, ଜାଣିଲ?
ସେଇ କଷ୍ଟଟା କେମିତି ଭୋଗିବ ପୁଣି?
ଭୋଗୁଛନ୍ତି, ଯାହା କହନା କହନା।
ମତେ କିନ୍ତୁ ମୋ
ଆଇଲେଣି ସବୁ।
ଯେ ମତେ କିନ୍ତୁ ଆମର ଜେଜେମା, ଆଈ ମା ସବୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ଠିକ୍ ସେତିକି ବେଳେ ମା ଛେଚି ଦେଇ ଯାଉଥିବ, ବାପା ବାଡ଼ଉଥିବ, କିନ୍ତୁ ଜେଜେମା, ଆଈ ମା ଏମାନେ ଭଲ ପାଉଥିବେ। ଏମାନେ କାହିଁକି ଭଲ ପାଆନ୍ତି?
ନାତି ନାତୁଣୀ।
ଯେତେବେଳେ ମା ଆଉଥିବ ବାଡ଼େଇବା ପାଇଁକା, ସେତେବେଳେ ଜେଜେମା କହିବ, ଏ ମୋ ନାତିକିଟାକୁ ବାଡ଼େଇ ପାରିବୁନି।
ପାରିବୁନି। ମୋର ଗୋଟେ ସାନ ପୁଅଟେ, ମୁଁ ନାତିକି ବାଡ଼ିଲା ବେଳକୁ ମୁଁ ଯାଇକି ସେ ଖାଲି ଅଞ୍ଚେଇଲା ବେଳକୁ ମୁଁ ଯାଇକି ଆଉଜି ପଡ଼ୁଛି। କାହିଁକି ସେ ଆସିନାହାନ୍ତି ଘର କଥା ଛୋଟ ଛୋଟ, ଆଉ ମୁଁ କାହିଁକି ଆଉଜି ପଡ଼ିନି?
ତମେ ଖର୍ଚ୍ଚ କରିବାକୁ ଦିଅ ନାତି ଟୋକାକୁ?
ନାତି ଟୋକାକୁ ବାପା ମୁଁ କ'ଣ କେଉଁଠି ରୋଜଗାର ବଳବସ ନାହିଁ, ବୁଢ଼ାର ବି ନାହିଁ। ଆଉ ଆମେ କ'ଣ ଏଇ ଭତ୍ତା ଦୁଇଟା ମିଳୁଛି, ଆଉ ଟିକେ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ ଆଉ।
ତଥାପି କେତେ ଟଙ୍କା ଦିଅ ଖର୍ଚ୍ଚ କରିବାକୁ?
ଖର୍ଚ୍ଚ ଗୋଟେ ଯାର ଯେତେବେଳେ ହେଲା 100 200 ଦିଏ, ଆଉ କ'ଣ ମୁଁ
ଯୌତୁକ ଦେଇ ବାହା ହେଇଥିଲ, ମତେ ଟିକେ ଖାଲି କହିଦିଅ।
ସେତେବେଳେ ବାପରେ ନଥିଲା କିଛି।
ଯୌତୁକ ନଥିଲା?
ନା, ଖାଲି ଶାଢ଼ୀ ଖଣ୍ଡେ ପିନ୍ଧିକିନି ବାହା ହେଇକି ହଁ, ସେତେବେଳେ କିଛି ନଥିଲା।
ଖାଲି ଶାଢ଼ୀ?
ଏଇଛା ତ ଯୌତୁକ କ'ଣ ନାତୁଣୀଟି ବାହା ହେଉଛି, କେତେ ଯାଉଛି ମୋ ମୁଣ୍ଡରେ ପଡ଼ୁଛି, ଜାଣିଲ? ସେତେବେଳେ ନଥିଲା।